ବିକାଶ ସରକାରଙ୍କର ଲକ୍ଷ୍ୟ, ଯେଉଁଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ଓଡିଶାର ମାନଚିତ୍ର ଲିଭିବାକୁ ବସିଲାଣି ଅନେକ ଗାଁ। ତା ଭିତରେ ରହିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମପଞ୍ଚାୟତ ଅନ୍ତର୍ଗତ ତୁମୁଣିଖୋଲ ଗାଁ। କହିବାକୁ ଗଲେ ଗାଁରେ ଜନସଂଖ୍ୟା 200। ବ୍ଲକ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି ଏହି ତୁମୁଣିଖୋଲ ଗାଁ। ଏହି ଗାଁକୁ ଯିବାକୁ ହେଲେ କଲମପୁର ବ୍ଲକ ଦେଇ ଯିବାକୁ ପଡ଼େ, କାରଣ ଏହି ଗାଁକୁ ସିଧାସଳଖ ରାସ୍ତା ନାହିଁ। ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏହା ହେଉଛି ତୁମୁଣିଖୋଲ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଅଙ୍କା ବଙ୍କା ପାହାଡ଼ିଆ ରାସ୍ତାରେ 3 କିଲୋମିଟର ଚାଲିକି ଯାତାୟାତ କରନ୍ତି ଗ୍ରାମବାସୀ।
ଶିକ୍ଷାର ବ୍ୟବସ୍ଥା ସାର୍, ତୁମୁଣିଖୋଲରେ ତ ପ୍ରାୟ ସ୍କୁଲ ହେଇଥିଲା, 10 ବର୍ଷରୁ ଆଗରୁ ସ୍କୁଲ ହେଇଥିଲା। ସେ ସ୍କୁଲଟା ଏବେ ଭାଙ୍ଗି 2-3 ବର୍ଷ ହେଇଗଲାଣି। ଯେହେତୁ ସ୍କୁଲ ପିଲା ସ୍କୁଲ ନଥିଲେ, ମାଷ୍ଟର ନଥିଲେ, କେମିତି ପିଲାମାନେ ପାଠ ପଢ଼ିଯିବେ ସାର୍? ସ୍କୁଲ ଥିଲେ ତ କି ମାଷ୍ଟର ଥିଲେ ତ ଶିକ୍ଷାର ବିକାଶ ହେବ। ପିଲାମାନେ ଅଛନ୍ତି, ପାଠ ପଢ଼ବାର ଇଚ୍ଛା ଅଛି, କିନ୍ତୁ ସ୍କୁଲ ନାଇଁନ କି ପିଲାମାନେ ନାଇଁନ। ପିଲାମାନେ ଅଛନ୍ତି, ସ୍କୁଲ ଭାଙ୍ଗି ଯାଇଛି, ମାଷ୍ଟର ନାଇଁନ। ମାଷ୍ଟର ଥିଲେ ତ ପିଲାମାନେ ପାଠ ପଢ଼ି ଯାଇପାରିବେ ସାର୍। ପାଣିର ଅସୁବିଧା ବହୁତ, ଯେଉଁକି ଝରଣା ଯାଉଛି, ସେ ଝରଣା ପାଣିରେ ହିଁ ସେ ତୁମୁଣିଖୋଲ ଆଦିବାସୀ ମାନେ ସେ ଝରଣା ପାଣିରେ ହିଁ ନିର୍ଭର କରନ୍ତି, ସେଇ ପାଣି ପିଅନ୍ତି, ସେଇ ପାଣିରେ ଗାଧନ୍ତି।
ଏଇ ଯେଉଁ ବିରିକୁଟ ଜିପିରେ ବର୍ତ୍ତମାନ ଯାଉଛି, ସେଇଟା ପ୍ରକୃତିରେ ସେପଟେ ରାସ୍ତାର ସଂଯୋଗୀକରଣ ଆମ ସମ୍ଭବ ହୋଇପାରୁନି। ସେଥିପାଇଁ ଆମେ କଲମପୁର ପଟୁ ତାକୁ ରାସ୍ତା କରିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗତ ବର୍ଷ ଆପଣଙ୍କର MGNREGSରେ ଆମର କିଛି କାମ ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ସେଇଟା ଆପଣଙ୍କର ବିଭିନ୍ନ ଜାଗାରେ ଆପଣଙ୍କର ମାଟି ଗୁଡ଼ାକ ଧୋଇ ଯାଇଛି। ତା ପାଇଁ ଏବେ ବର୍ତ୍ତମାନ SCAରେ ଏବଂ ବିଜୁ କେବିକେରେ ତାକୁ କେମିତି ଘାଟ କଟିଂ କରିକିରି ତାକୁ ରାସ୍ତାର କେମିତି ମାନେ ସମ୍ପୂର୍ଣ୍ଣ କରାଯାଇପାରିବ, ତା ଉପରେ ପଦକ୍ଷେପ ନିଆଯାଇଛି।
ଗାଁକୁ ଭଲ ରାସ୍ତା ନଥିବା ବେଳେ ଅନେକ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଗାଁରେ ଯଦି କାହାର ଦେହ ଅସୁସ୍ଥ ହୁଏ ତେବେ ଖଟିଆ ଏକମାତ୍ର ଭରସା। ଅନ୍ୟପଟେ ଗାଁରେ କାହିଁ କେଉଁ କାଳରୁ ବିଦ୍ୟାଳୟ ଘରଟିଏ ଥିଲା, ହେଲେ ବିଗତ 5 ବର୍ଷ ହେବ ତାହା ଭାଙ୍ଗି ଯାଇଛି। ସେପଟେ ସ୍କୁଲରେ ନିଯୁକ୍ତି ଥିବା ଶିକ୍ଷକ 8 ବର୍ଷ ହେବ ସ୍କୁଲ ଦେଖିନଥିବା ବେଳେ ଏଠାକାର ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେବଳ ଏତିକିରେ ସରିନାହିଁ ଗାଁର ସମସ୍ୟା। ଗାଁରେ ପାନୀୟ ଜଳର ସୁବିଧା ନଥିବା ବେଳେ ନାଳ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗାଁରେ ବିଦ୍ୟୁତ୍ ନଥିବା ବେଳେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ପିଲାଙ୍କ କଥା କହିବାକୁ ଗଲେ ଗାଁରେ 30ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ଗ୍ରହଣ କରିବାକୁ ଥିବାବେଳେ ସ୍କୁଲ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲାର ଏହି ଗୋଟିଏ ଗାଁ ନୁହେଁ, ଅନେକ ଗାଁ ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ବିକାଶର ଛାପ ଲାଗିନାହିଁ। ଏ ବାବଦରେ ଲାଞ୍ଜିଗଡ଼ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ପରେ ଗାଁର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ବିଧାୟକ କହିଛନ୍ତି।
ଅସୁବିଧା, ଲାଇନ୍ ଅସୁବିଧା, ପାଣି ଅସୁବିଧା, ରାସ୍ତା ଅସୁବିଧା, ସବୁ ଅସୁବିଧା ଆଜ୍ଞା। ହେନ୍ତା କରି ରହୁଛୁ ଆଜ୍ଞା, ଆର୍ କାଁ କର୍ମୁ? ଡଙ୍ଗର ଚାଷ କରୁଛୁ, ହେନ୍ତି କରି କେନ୍ କୁଲି ଯିବା କେ ନାଇଁ ମିଲବାର୍, ଭୂତି ଯିବା କେ ନାଇଁ ମିଲବାର୍। କେନେ ଡଙ୍ଗର ଚାଷ କଲେ ତ ଖାଉଛୁ ଆଜ୍ଞା, ନାଇଁ ହେଲେ ତ ନାଇଁ। ବେଶୀ ଅସୁବିଧା ହଉଛେ। କେନ୍ ପେସେଣ୍ଟ ଗୋଟେ ଯାଇ ନାଇଁ ପାରୁଛେ, ରହି ନାଇଁ ପାରୁଛେ। ହସ୍ପିଟାଲ ଯିବି ବୋଲଲେ ଯାଇପାରିଲେ ତ ଯିବା।
ସାର୍, ରାସ୍ତାଘାଟ, ଜଙ୍ଗଲ ପାହାଡ଼ିଆ ଅଞ୍ଚଳ, ଗୋଟେ ସାଇକେଲ ବି ନେଇ ଯିବାର୍, ପାଦରେ ଚାଲବାଟା। ତାପରେ ଗୋଟେ ରୋଗୀ ବି ନେଇକି ପଡ଼ିଥିବା, ସେ ରୋଗୀ ବି ନେଇକି ମେଡ଼ିକାଲ ସୁବିଧା ପାଇପାରିବାର ନାହିଁ। ତାପରେ ଗୋଟେ ଗର୍ଭବତୀ, ସେ ବି ଇସ୍ୟୁ ପ୍ରସବ ହେଲା ଟାଇମ୍କେ ସେ ବି ନେଇକି ସୁବିଧା ମେଡ଼ିକାଲର କିଛି ପାଇବାର ନାହିଁ।
ନିଜ ଗାଁର ବିକାଶ କିଏ ବା ନ ଚାହେଁ, ହେଲେ ଏଠି ବିକାଶ ପାଇଁ ଡେଙ୍ଗୁରା ପିଟା ହେଉଥିବା ବେଳେ ପ୍ରକୃତ ଚିତ୍ର କିଛି ଅଲଗା। ତେବେ ଦେଖିବାକୁ ବାକି ରହିଲା ବିଧାୟକଙ୍କ କଥା କେତେ ଦୂର ଠିକ୍, ଆଉ କେବେ ବଦଳିବ ଗାଁର ଚିତ୍ର ତାହାକୁ ଅପେକ୍ଷା। କଳାହାଣ୍ଡିରୁ ଲକ୍ଷ୍ମୀ ବାଗ, ଓଡ଼ିଶା।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.